ଯୋଉ ଇଏ ହଉଛି ବୋଧେ ନା, ପେଟ କାମୁଡୁଛି।
ହଁ ବା, ଉପର ପଟ।
ବସି ମଣିଷର ମାନେ ଗୋଟେ ଟେନସନ୍ ମୁଣ୍ଡରେ ରହୁଛି।
ବୋଉ, ଆଜି ମୁଁ ଗାଧେଇ ପାଧେଇ ବି ପାରିଲିନି। ହଁ, ମାନେ ତୁ ପାଗଳା କରିସାରିଲୁଣୁ ମତେ ପୁରା।
କାମ କରୁଛୁ ଆଉ ଗାଧେଇବୁ କେମିତି?
କାମ କରୁଛୁ ବୋଲି ଆଉ ଗାଧେଇବିନି, ଖାଇବିନି, କିଛି ବି କରିବିନି, ଖାଲି ତୁମ ମାନଙ୍କର ସବୁ ସେବା କରିବି। ମୁଁ ଏଠି ଖାଲି ଅଛି ତୁମ ମାନଙ୍କର ସେବା କରିବା ପାଇଁ।
ସେବା ରହିଛୁ କାହିଁକି? ସେବା କରିବୁ ପା।
ତ ସାଙ୍ଗମାନେ, ତ ସେପଟେ କାମ ଚାଲିଛି। ତ ସକାଳୁ ବି ଗାଧୁଆ ପାଧୁଆ ବି ହେଇନି। ଆସି ଟାଇମ୍ ବୋଧେ ପାଖାପାଖି 3ଟା ବାଜିଗଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଏମିତି ପାଗଳା ମାଗଳା ଓଦା ମୋଦା ହେଇ ବୁଲୁଛି। ମାନେ ଯେଉଁ ଲୋକ ପାଇଁ ମାନେ ମଣିଷ ଏତେ ଟେନସନ୍ ଅଛି, କେମିତି ଲାଟ୍ରିନ୍ କାମ ସରିବ, ସବୁ ପ୍ରକାର ସୁବିଧା ହେବ, ଏପର୍ଯ୍ୟନ୍ତ ଲାଟ୍ରିନ୍ କାମ ସରିଲାନି। କ'ଣ କରିବ ମଣିଷ, ପୁରା ପାଗଳା ହେଇଯିବ ଏଇ ଘରେ ରହିଲେ।
ତଥାପି ଆଉ ରହିଛି।
ଆଉ ରହିଛି।
କାଲି ଫେରେ କ'ଣ?
ଆହୁରି ଏତିକି ମସଲା ବଞ୍ଚିଲାଣି। ମାଉସୀ ତାର ଏଠି ଗୋଳଉଛି ମସଲା। ମାଉସୀ, ଗୋଟେ କାମ କର, ତା ବେଗରେ ପୁରା ଜଗତସିଂହପୁର ନେଇ ପଳେଇବା ଚାଲ।
ଆମର ବି ସିଆଡ଼େ ମସଲା ଗୋଳା ହଉଥିଲା ଯେ।
ଗୋଳଉଥିଲ?
ଆଉ କ'ଣ?
ତ ମୁଁ ସାଙ୍ଗମାନେ ଦେଖାଉଛି ଆପଣମାନଙ୍କୁ ସେପଟେ କ'ଣ ସବୁ ଚାଲିଛି କାମ। ଆଜି କାମ ସରିବ, ମୁଁ ଫାଇନାଲ୍ ଗାଧେଇବି। ସବୁ କାମ ରେଡ଼ି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏସବୁ ରସ ଫସ ଦିଆ ହେଇଗଲା, ଭିତରେ ବି ମଧ୍ୟ ପ୍ୟାନ୍ ବସିଯାଇଛି, ସବୁ ରେଡ଼ି, ଖାଲି କବାଟଟା ଲାଗିବ। ସେପଟେ ଟାଙ୍କିଟାକୁ ଆମେ ସଫା କରିଥିଲୁ, ଆଉ ଟାଙ୍କିଟା ସଫା ହେଇପାରିଲାନି, ପାଣି ହେଇଯାଇଥିଲା ଟାଙ୍କିରେ। କେତେ ଜୋର ପାଣି ପଡ଼ୁଛି ଟାଙ୍କି ଭିତରେ, ମୁଁ ଆପଣମାନଙ୍କୁ ଆଗେ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଦେଖନ୍ତୁ। ପଞ୍ଚୁ, ଆଜି ସରିବ ନା କାମ? ଅଳ୍ପ ରହିବ।
ପାଣି।
ତ ଭାଇ, ଅଳ୍ପ କିଛି ରଖନା।
ମୁଁ କହିଲି ମେଘ ପାଣି ଏତେ ପଶିଛି।
ମେଘ ପାଣି ନୁହେଁ, ଏଇ ପାଣିଟା। ଏଇଟା ଭୁଲ ହେଇଗଲା, ଆଉ ଟିକେ ବେଳାବେଳି କରିଦେବାର ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ମଟର ପଡ଼ିକିରି ପାଣି ଶୁଖିଲା, ତାପରେ ଏଇ ପାଣି ଯେତିକି ସେତିକି ପାଣି। ମାନେ ଛଅଟା ନନ୍ଦ ପ୍ଲସ୍ ଇଏ ଅଛି ଉପରେ ବୋଧେ, ଇଏ ପାଖାପାଖି 2 ଫୁଟ ଅଛି। 6 2 8ଟା, 9ଟା ନନ୍ଦ, ପାଖାପାଖି 9 ଫୁଟ ଗଭୀର ଅଛି ଏଇଟା। ପାଣି ଆମେ ମଟର ପକେଇ ଶୁଖେଇଲୁ, ଏଠି ମଟର ହେଇଥିବା ହେଇଛି, ତାପରେ ବି ପାଣି ଝରୁଛି। ମାନେ ଗୋଟେ ଲାଟ୍ରିନ୍ ପାଇଁ ମଣିଷ କେତେ ଟେନସନ୍ ନେଲା। କାଲି ଏ ପଞ୍ଚୁଆ ଆସିଲା ପ୍ଲାଷ୍ଟର କରିବ ବୋଲି, ବାହାର ପ୍ଲାଷ୍ଟର କଲା, ବର୍ଷା ହେଲା, ଜରିକିନା ହେଇ ଆସିଲା।
ଆଉ ଏତିକି କରିଦେଲେ।
ହେ, ତୁ ଭାବୁଛୁ ଦୋତାଲା କରିବୁ ନା କ'ଣ ଲାଟ୍ରିନ୍ ଟାଙ୍କି? ଏଇଥିରେ କେତେ ଟଙ୍କା ଖର୍ଚ୍ଚ ହେଲାଣି କହିଲୁ?
ଥୁଆ ହବ।
ମୋ ବୋଉ କହୁଛି ଏଇ ହାଇଟ୍ରେ ଯଦି ଆମେ କରିଦେବା ଲାଟ୍ରିନ୍ ଟାଙ୍କି, ତାହେଲେ ଆହୁରି ବଢ଼ିଆ ହବ। କ'ଣ ଲାଟ୍ରିନ୍ ଟାଙ୍କି?
ହାଇଟ୍ରେ କଲେ କ'ଣ ହବ, ଲାଭ କ'ଣ?
35,000 ଟଙ୍କା ଚାଁ ଟିକେ ମତେ। 35,000 ପରେ ଖର୍ଚ୍ଚ ହେଲାଣି, ମୁଁ ହିସାବ ରଖିନି।
ରଖ।
ତା ଭିତରଟା ବି ଭାଇ ପ୍ଲାଷ୍ଟର ମାରିଦେଲ କି?
ଆଉ ରସ ପକା, ରସ ପକା।
ଆ ପରେ ରସ ପଡ଼ିକି ସେଇଟା ପଡ଼ିବ।
ଉପରେ ପଡ଼ିବନି, ଏଇ ସାଇଡରେ ଖାଲି ଭିତରଟା।
ରସ ପକାଉନା, ମୁଁ ମାରିଦେବି।
ତ କେମିତି ଆଜି ଏ କାମ ସରିଲେ ଗୋଟେ ଟେନସନ୍ ଯିବ, କାଲି ପରଠାରୁ ବ୍ୟବହାର ହେବ ଲାଟ୍ରିନ୍ଟା। ହଉ ଭାଇ, କର। କ'ଣ ହେଇଛି ବୋ ଦେଖ, କ'ଣ ହେଇଛି କ'ଣ? ସେଠି ଘୁମଉଛି କ'ଣ? ଏ ମାନୁ, କ'ଣ ହେଲା କି? ତମ ଶୋଉନା ଯାଇକି ସେ ଘରେ, ନହେଲେ ସେ ଖଟ ଉପରେ ଶୋଉନା।
ମୁଁ ସେତେବେଳେ ତମକୁ ଡାକିଲିଣି, ତମେ ଆସୁନ କ'ଣ?
କେତେ ସମୟ ହେଲାଣି ଏମିତି ହେଲାଣି?
ଏ 2 ମିନିଟ୍ ହେଲାଣି। ସେ ଭିଡ଼ିଓ କରିବାରେ ସାଡ଼େ ଲାଗି ପଡ଼ିଛନ୍ତି, ଆସୁନାହାନ୍ତି।
ଯୋଉ ଇଏ ହଉଛି ବୋଧେ ନା, ପେଟ କାମୁଡୁଛି।
ହଁ ବା, ଉପର ପଟଟା ଟାଣୁଛି ଖାଲି, ଅଣ୍ଟାଟା କିଛି ନାହିଁ, ଖାଇଦେଲା ବେଳକୁ ବେଶୀ ହେଲା।
ତମେ ଯାଅ ଶୋଇବ, ଯାଅ। ଯାଅ।
ତୁ ଆଇଁଷ ଖାଇଥିଲୁ?
ଟାଇମ୍ ହେଇଗଲାଣି ତ, କ'ଣ କରିବ ମଣିଷ?
ଯାଅ, ଉଠି ଯାଅ। ମାଛ ତ ଧରିକି ନେଇଗଲ, ଶୋଇ ପକେଇଲ ସେଠି।
ଚାଲ, ଶୋଇବୁ, ଚାଲ।
ତ ତୁମ ପାଇଁ କେତେ ସଂଘର୍ଷ, କେତେ ମାନେ ମୁଁ ସକାଳୁ ଗାଧେଇନି ଜାଣିଛ ତ? କେମିତି ପାଇଖାନା ଘର ତିଆରି ହେଲେ ତୁମେ ସେଠି ଝାଡ଼ା ଫାଡ଼ା ଯିବ, ଆଉ ପଡ଼ିଆକୁ ଯାଇପାରୁନ ଝାଡ଼ା, ପାଇଖାନା ଆମର ଭଙ୍ଗା ହେଇକି ଯେଉଁ ହଇରାଣ ଆମେ ହେଲେଣି। ତେଣୁକରି ତୁମ ପାଇଁ ମୁଁ ସେଠି ଲାଗିଛି। ତୁମର ଏଠି ଏମିତି ହେଇଗଲା, ମୁଁ କେମିତି ଜାଣିବି?
ସେ ତାର ତ ସେ ତାର ତ ହଉଛି, ସେ ଆଉ କଣ ଜାଣିକିରି କରୁଛି?
ତୁମେ ଡାକିଥିଲ, ମୋତେ ଶୁଭିଥିଲା ଟିକେ। ତାକୁ ନେଇଯାଅ, ନେଇଯାଅ।
ତାପରେ ତ ଚିଡୁଛ।
ଆଉ କହୁଛୁ।
ଯାଅ, ନେଇଯାଅ ତାକୁ।
ଚାଲ, ଶୋଇବୁ, ଚାଲ ଚାଲ।
ଯାଉଛି, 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 ଯାଉଛି।
ସେ ଗୋଡ଼ଟା
ତ ସେପଟେ ବି ଘୋଡ଼ଣଟା ଟେକିକି ଥୋଇବା ପାଇଁ ପଡ଼ିବ ମୋତେ। ମାନୁ, ଚାଲ ଚାଲ, ସବୁ ସେଠି ମାଉସ ଧରିକି ତମେ ନେଇଗଲ ଟିକେ।
କଣ କରିବ?
ଚାଲ ଚାଲ।
ଏ ଗୋଟା ଛୁଆ କୁଆଡ଼ୁ କଣ କରିବୁ?
ମରିଗଲା ମଣିଷ ଏ ଘରେ।
ବେଶୀ ଦିନ ଆଉ ବେଶୀ ଦିନ ନାହିଁ ମ, ଖସି ଖସି ପଇଲାଣି ସବୁ।
କ'ଣ ହେଲା?
ମଣିଷ ଭାରି ହଇରାଣ। ଲାଟିନ୍ କ'ଣ
ଟୁଲିଆକୁ ଫୋନ୍ କରି କହିବା ଘରକୁ ପଳେଇ ଆସିବ।
ନାଇଁ ମ, ଫୋନ୍ କରି ହେଲା କହିଲେ କ'ଣ ସାଙ୍ଗେ ସାଙ୍ଗେ ତାର
ଭଲ ଲାଗୁନି ଦେହ?
ନା, ପେଟ ଖାଲି ମୋଡ଼ିକି ତଳକୁ ଝିଙ୍କି ପକଉଛି, ଭଲ ଲାଗୁନାହିଁ।
ଡ୍ୟୁଟି ଅଛି।
ଅଣ୍ଟା ଖାଲି ବିନ୍ଧା ହଉଛି, ବସିଲା ବେଳକୁ ଜାକି ହେଇକି ବେଶୀ କାଟୁଛି।
ସେଠି ଶୋଇପଡ଼ ନା।
ତକିଆଟା ଆଣିଦେଲ, ଶୋଇପଡ଼ୁ।
ଶୋଇପଡ଼, ଶୋଇପଡ଼, ମୁଁ ତକିଆ।
ତମେ ଯାଇଥିଲ କାହିଁ ସେଠିକି? ଖରାବେଳେ ସେଠି ରହିବାର କିଛି ଆବଶ୍ୟକ ନଥିଲା ତମର। ହୁଁ।
ଯିବା ପାଇଁ କିଛି ନାହିଁ ଯେ, ଜୀବନିଆ କ'ଣ ସେ ଗୋଟେ ଜାଗାରେ ବସି ରହିବ ସେ କଥା ନୁହଁ।
ନା, ତକିଆଟା।
ଗୋଟେ ଜାଗାରେ ବସି ରହିଲେ ଲୋକ ଭଲ କି? ସେ ସେମିତି ଚାଲିଥିବ ବୁଲୁଥିବ ଭଲ। ଗୋଟେ ଜାଗାରେ ବସିଲେ କ'ଣ?
ବୁଝିପାରୁନ ଜିନିଷଟା। ସେ ସେଠି ବହୁତ ସମୟ ହେଲାଣି ସେ ଠିଆ ହେଇଥିଲା। କେଉଁଠି ସେ ଠିଆ ହେଇଥିଲା ଖରାବେଳେ 2ଟା ବେଳେ।
ହୁଁ, ସେ ଟାଙ୍କି।
ମାଉସୀ ବି ଥିଲା।
ମୁଁ ତ ଥିଲି ସେତେବେଳେ, ତ ଠିଆ ହେଇଥିଲା, ଚାଲିଥିଲା।
ସିଏ ବେଳେ ବେଳେ ସେମିତି ହବ।
ଗୋଟେ କାମ କରିବା, ଫୋନ୍ କରିବା ଦିଦିଙ୍କୁ, ଫୋନ୍ କରି କଥା ହେବା, ମେଡ଼ିସିନ ଫେଡ଼ିସିନ ଆଣିବା।
ଦିଦିଙ୍କୁ ଫୋନ୍ କରିଥିଲି 2-4 ଦିନ ତଳେ, ସେ କହିଲେ ସେ ସେମିତି ଟାଇମ୍ ହେଇଗଲାଣି, ସେମିତି ହବ। ଯଦି କମ
ଝାଳ ଫାଳ ବୋହିଲାଣି ତା ଦେହରୁ।
ଝାଳ ବୋହିବ।
ଯଦି କମିବ କମିବ, ନ କମିବ ନାହିଁ, ଡାକ୍ତରଖାନା ଯିବା।
ମୁଁ ଦେଖି ଛାନିଆ ହେଇଯାଉଛି।
ନାଇଁ, ମାଉସୀ ଡାକି ନେଲେ, ଡାକିଲେନି କି ମଝିରେ? ମୋତେ ଆଉ ଶୁଭିନି ସେ ସେଠି।
ମତେ ଛାନିଆ ବୋଲିଲାଣି।
କାହିଁକି? ତୁମେ ବା ସବୁ କାମ ନାନୀର କରିବ, ଛାନିଆ ହେବାର କ'ଣ? ତମେ ପୁଣି ସାହସ ବାନ୍ଧିବା ଦରକାର ନା ନାଇଁ?
ଆଉ
ଆମର ବା କଥା ହେଇଛି, ନାନୀର ଡେଲିଭରି ଟାଇମ୍ରେ ତମେ ଯାଇ ମେଡ଼ିକାଲ ତାକୁ ନେଇକି ଯିବ, ସେଠି ରହିବ, ସବୁ କାମ ତୁମେ କରିବ। ଆଉ ପୁଣି ଛାନିଆ ହେବାର କ'ଣ ଅଛି ଏଠି? ଠିକ୍ ଟାଇମ୍ରେ ତମେ ହୁଁ।
ଝାଳ ସତରେ ବୋହିଲାଣି। କରିବ ମଣିଷ, ମଣିଷର ମାନେ ଗୋଟେ ଟେନସନ୍ ମୁଣ୍ଡରେ ରହୁଛ। ଏ ପକୁତ ଝାଳ ପୁରା କ'ଣ ଫ୍ୟାନ୍ଟା ଦେଇଦିଅ।
ଫ୍ୟାନ୍ଟା
ହଁ।
ତଳକୁ ପୁରା।
ଆରାମସେ ଶୋଇପଡ଼, ଟିକେ ଘଣ୍ଟା ଖଣ୍ଡେ ଶୋଇପଡ଼, ଭଲ ଲାଗିବ। ତ ମୁଁ ବି ସକାଳୁ ସାଙ୍ଗମାନେ ଗାଧୁଆ ପାଧୁଆ କିଛି ବି କରିନି। ସେପଟେ କାମ ଚାଲିଛି, ମୁଁ ତାଙ୍କ ପାଖରେ ରହିଛି। ତିନିଟା ଲୋକ ଆସିବା କଥା, ଦୁଇଟା ଲୋକ ଆସିଲେ, କାମ କଲେ। ମୁଁ ତାଙ୍କ ସାଙ୍ଗରେ ବାଲି ସିମେଣ୍ଟ ଗୋଳେଇବା ଠାରୁ, ସିମେଣ୍ଟ ବୋହିବା ଠାରୁ, ତାଙ୍କ ପାଖରୁ ସବୁ ଜିନିଷ ଯୋଗାଇବା ଠାରୁ ସବୁ ପ୍ରକାର କାମ ଚାଲିଛି। ଲାଷ୍ଟକୁ ସେ ଟାଙ୍କିଟା ରିପେୟାରିଂ ହେବ ବୋଲି, ପଏଣ୍ଟିଂ ହେବ ବୋଲି, ପଏଣ୍ଟିଂ ହେଇପାରିନଥିଲା, ପାଣି ହେଇଯାଇଥିଲା। ମୁଁ କହିଲି ମଟର ପକେଇ ଶୁଖେଇ ଦେଲେ କାଳେ ପଏଣ୍ଟିଂଟା ମାରିଦେବା, ସେ ପୁଣି ହେଇଯିବ, ଗୋଟେ ଦିନ ଭିତରେ ଟାଣ ହେଇଯିବ, ତାପରେ ପାଣି ଉଠିଲେ ବି ଚଳିବ।
ସେ ଗୋଟେ ଡିଫେକ୍ଟ ରହିଲା ଆଉ।
ସେ ଗୋଟିଏ ଡିଫେକ୍ଟ ଟାଙ୍କିରେ ରହିଲା। ମାନେ 8 ପଟ 9 ପଟ ନନ୍ଦ ପଡ଼ିଛି, ପାଖାପାଖି 9 ଫୁଟ ଟାଙ୍କି ହେଇଛି ଗଭୀର, 4 ଫୁଟିଆ, ସରି, 3.5 ଫୁଟ ଟାଙ୍କି ଅଛି। ମାନେ ଗୋଲେଇଟା ଟୋଟାଲ୍ 3.5 ଫୁଟ ନନ୍ଦ ପଡ଼ିଛି ନଅଟା, ସିଏ ବି ହେଇପାରିଲାନି। ତରତରେ ମୁଁ ଚାହୁଁଛି କି ଆମେ ତରତରେ ଲାଟିନ୍ଟା ହେଇଗଲେ ଟିକେ ଝାଡ଼ା ଫାଡ଼ା ଯିବାକୁ ସୁବିଧା ହେବ। ଆଗକୁ ଡେଲିଭରି କାମ ଅଛି, ଯଦି ସେ କାମ ପରେ ପୁଣି ଆଉ ଯିବାକୁ ଟିକେ ଅସୁବିଧା। ଆଡ଼େ ତ ଘର ଯେଉଁ ଭଙ୍ଗା ହେଇଥିଲା, ଆମର ଯେଉଁ ଘରେ ଯେଉଁ ଲାଟିନ୍ଟା ଥିଲା ମୁଁ ତାକୁ ଭାଙ୍ଗି ଦେଇଥିଲି। ତାପରେ ସେ ଲାଟିନ୍ଟା ଆମର ଉତ୍ତର ପଟରେ ଥିଲା, ତେଣୁକରି ମୁଁ କହିଲି ସେ ଭଙ୍ଗା ହେଇଯାଉ। ଆର ବର୍ଷ ସେ ଭଲ ଥିଲେ, ସେ ପଡ଼ିଆକୁ ଝାଡ଼ା ପଳେଇ ଯାଉଥିଲେ ମାଉସୀର ତାର। ଏ ବର୍ଷ ସିଏ ଯେଉଁ ଅସୁବିଧା ଭିତରେ ଅଛନ୍ତି, ସେ କଷ୍ଟମଷ୍ଟରେ ଯାହା ହଉ ଚାଲିଛନ୍ତି।
ଏଇ ପଟଟା ଖରାଦିନ ତାଡ଼ିକି ମାରିବାକୁ ପଡ଼ିବ ସିମେଣ୍ଟ ପଦାକୁ।
ଏଇ ଯେଉଁ ବର୍ଷା 2 ଦିନ ହେଲା ତ ଆମର ସେ ଯେଉଁ ଯିବା ବାଟଟା ପାଣି ହେଇଗଲା, ତେଣୁକରି ସିଏ ଆଉ ଯାଇପାରୁନାହାନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି। ସେ ଏଇପଟେ କେଉଁଠି ତାଙ୍କ ପାଇଁ ବହୁତ ତାଙ୍କର କ'ଣ ବ୍ୟବସ୍ଥା କରିଛନ୍ତି। ତେଣୁକରି ମୁଁ ଲାଗି ପଡ଼ିଲି, ମୁଁ କହିଲି କେମିତି କ'ଣ ପାଇଖାନା ସରିଗଲେ ଶୀଘ୍ର ଝାଡ଼ା ଯିବ ସସ୍ମିତା ମିଶ୍ର।
ହୁଁ।
ଦେଖିଲା ବେଳକୁ
ସେଠି ଯାଇ ସେଠି ଝାଡ଼ା ଯାଉଛନ୍ତି ପହରଦିନ।
ତା ଦେହ ଭଲ ନାହିଁ।
ନାଇଁ, କାଲିଠାରୁ ଯାଇ ହେବ, କାଲିଠାରୁ ଯାଇ ହେବ, କିଛି ଅସୁବିଧା।
କାଲି ନାଇଁ, କାଲିକି
ସେ ସକାଳୁ ଆସିକି ଲଗେଇଦେବ ସେ ଇଏ ପାଇପ୍ଟା।
ସେଗୁଡ଼ାକ କାଲି ଲଗାହବ।
ଭଲ ଲାଗୁଛି ଦେହ ନା ନାଇଁ? କ'ଣ କରିବା, ଘରେ ଏକୁଟିଆ ସାଙ୍ଗମାନେ ହେଲେ ଯେଉଁ ପ୍ରକାର ଟେନସନ୍, ତ ମୁଁ ଅଛି, ମୁଁ ଜାଣିଛି କେତେ କଷ୍ଟରେ ମୁଁ ଏ ଘରେ ରହୁଛି।
ଖାଲି ବେଳେ ବେଳେ ଅଣ୍ଟା ବିନ୍ଧା ହଉଛି।
ମାନେ ବିଭିନ୍ନ ପ୍ରକାର ଟେନସନ୍। 4ଟାରେ ଝିଅକୁ ଯାଇ ଆଣିବା କଥା, ଗାଡ଼ିରେ ଝିଅ ଆସୁଛି, ତାକୁ ମୁଁ 4ଟା 10-15 ଯାଇ ବାଟରୁ ନେଇକିରି ଆସୁଛି। ସେ ଟ୍ୟୁସନ୍ ତାର 4:30 5ଟାରେ ଟ୍ୟୁସନ୍ ସେ ଯାଉଛି। ଆଜି ଝିଅକୁ ଆଣିପାରିଲିନି ଏ କାମ ବ୍ୟସ୍ତ ଭିତରେ, ଝିଅ ବି ଆଜି ଟ୍ୟୁସନ୍ ଯାଇପାରିବନି। ଗାଡ଼ିରେ ଆସି ପହଞ୍ଚିଲା ବେଳକୁ 5ଟା 10। ଝିଅ ବି ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲରୁ ଆସିନି। ମାଉସୀ ଟିକେ ବଡ଼ ପାଟି କରି କାନ୍ଦି ଫାନ୍ଦିକି ଡାକିଥିଲେ ହେଇନଥାନ୍ତା? ତମେ ନନା ନନା ଡାକିଛ, ମୋତେ ଆଉ ଶୁଭିନି, ସତ କଥା ଶୁଭିନି। ତମେ ଡାକିଛ, ସରି ଶୁଭିଛି, କିନ୍ତୁ ମୁଁ କହିଲି କ'ଣ ମାଉସୀ ଡାକୁଛି କ'ଣ ପାଇଁ ନା, ଆଉ ମାନେ ଏଇ ଜିନିଷକୁ ନେଇକି ମୁଁ ରହିଗଲି ସେଠି।
ତମେ ତ ଯୁଆଡେ ରହିଯାଉଛ ସିଆଡେ ଆଉ।
ହଉ, ମୁଁ ସାଙ୍ଗମାନେ ଚାଲିଲି ସେପଟେ, ତାଙ୍କ ସାଙ୍ଗେ ଟିକେ ସ୍ଲାବଟା ଉଠେଇବା ପାଇଁ ପଡ଼ିବ। କେତେ ପରିଶ୍ରମ ମୋତେ କରିବା ପାଇଁ ପଡ଼ିବ ଟିକେ କହ ତ।
କେତେ ପରିଶ୍ରମ, ପରିଶ୍ରମ ଏଥରକ ଆରମ୍ଭ ହେଲା।
ହୁଁ, ପାଖକୁ ଆ, ପାଖକୁ ଆ।
ହୁଁ। ଆଉ ପରିଶ୍ରମ କ'ଣ?
ଭୋକ ଭୋକ ଲାଗିଲାଣି, କ'ଣ ଖାଇବି?
ବିସ୍କୁଟ ଚାରି ଖଣ୍ଡ ଖାଇଦଉନୁ।
ବିସ୍କୁଟ ଖାଇବି?
ହୁଁ, ଆଉ ବରା ଖାଇବୁ?
ତୁ ସେମିତି କାହିଁ ହଉଥିଲୁ ମୋ ଉପରେ? ମାନେ ତୁ ଚିନ୍ତା କରିବା ଦରକାର ପାଇଖାନାରେ ତୁମେ ହଗିବ ବୋଲି। ମୁଁ ଏବେ ଗାଧେଇଲି ସାଙ୍ଗମାନେ, ଗାଧେଇ ପଡ଼ି ଯାଇକି ଝିଅକୁ ନେଇକି ଆସିଲି ଟ୍ୟୁସନରୁ, ନେଇକି ଆସିଲି, ଆସିକି ଏବେ ଘରେ ପହଞ୍ଚିଲି। ଭୋକ ବି ଲାଗିଲାଣି। କ'ଣ ଜିନିଷ କ'ଣ? ଅଙ୍ଗନବାଡ଼ି ଜିନିଷ।
ଅଙ୍ଗନବାଡ଼ି।
କଣ ସେ ଜିନିଷ ନୁହଁ, ଅଙ୍ଗନବାଡ଼ି ଜିନିଷ ଦେବେନି, ନେଇଯିବେ
ଦେହ ଭଲ ଲାଗୁଛି ତ ଏବେ ଠିକ? ଆଁ,
କମିଯାଇଛି ଟିକେ ପେଟ।
ସେ ତାର କିଛି ନାହିଁ, ସୋଲା ଭଜା ଗଣ୍ଡା ଥୋଇ ଦଉଛି, ଆଣି ଖଜୁରୀ କୋଳି ଗଣ୍ଡା ଥୋଇ ଦଉଛି, ଯାହା ହଉ।
କମିଯାଇଛି? ତ ଅଙ୍ଗନବାଡ଼ି ଜିନିଷ ସାଙ୍ଗମାନେ।
ସେ ତ ହେଲେ ସେତିକି ହେଲେ ଯୋଗାଡ଼ କରି ତ ଦଉଛି।
କିଏ?
ସେ ସେ ଖାଇବା କଥା।
ମାନୁ ମାନୁ ତ
ଆକୁ ଆକୁ ଦଉଛନ୍ତି ସରକାର
ହୁଁ।
ବାଛି ବାଛି ଗୁଡ଼ା ବହୁତ ଆଣିଛୁ ଆଉ।
ପୁଷ୍ଟିକର ଖାଦ୍ୟ ତା।
ସେ ବାପା।
ଆରେ ମା ଖାଇଲେ ସିନା କ'ଣ ହବ, ବାପା ଖାଇଲେ କ'ଣ ହବ?
ହଁ।
ତୋ ପାଇଁ ଆଇଛି, ତୁ ଖା। ଆଉ ତୋ ବାପାକୁ ଖୋଉଛୁ, ବାପାର ମାଆକୁ ଖୋଉଛୁ, ତୋ ବଡ଼ ଝିଅକୁ ଖୋଉଛୁ, ମାଉସୀକି ଖୋଉଛୁ। ତ ସାଙ୍ଗମାନେ, ଅଙ୍ଗନବାଡ଼ି ଯୋଉ ଅଣ୍ଡା ଛତୁଆ ଆଉ କ'ଣ ସୋଲା ଭଜା, ବାଦାମ ଲଡୁ, ଖଜୁରୀ କୋଳି,
ଖଜୁରୀ କୋଳି,
ମୁଢ଼ି।
ସବୁ ଜିନିଷ, ମୁଢ଼ି, ସବୁ ଜିନିଷ।
ଏ ମୁଢି ଆମର ସକାଳୁ ଚା ପିଇବାକୁ ଆଉ କିଣୁନୁ।
ସବୁ ଜିନିଷ ପୁରା ଏକ ନମ୍ବର ଜିନିଷ ମିଳୁଛି। ଯାହା ହଉ, ପୁରା ଫ୍ରେଶ ଜିନିଷ। ହଁ ନା କିଛି ଖରାପ ପଡୁଛି ଜିନିଷ?
ଭଲ ଜିନିଷ ନା।
କିଛି ଖରାପ ପଡୁନି। ସବୁ ଜିନିଷ ମାନେ ଖାଇପାରିବା ଆମେ। ସେପଟେ ମାଉସୀ ବାହାରିଲାଣି, ତାକୁ ଟିକେ ନେଇକି ଯିବା ପାଇଁ ପଡ଼ିବ ସାଲେପୁର। ତାର ଫୋନଟା ଖରାପ, ତେଣୁକରି ଦୋଷ ଯାକ ସବୁ ମୋ ବୋଉ ଦେଇ ସାରିଲାଣି। ମୁଁ ଖଟି ଖଟିକିରି ଆଜ୍ଞା ମୋ ଜୀବନ ଛାଡ଼ି ଯାଉଛି।
ହୁଁ।
ମୋ ବୋଉ କହୁଛି, ମାଉସୀ ମୋବାଇଲ ତୁ ଖରାପ କରୁଛୁ।
କଣ ପଡ଼ିଲା ତା ଭିତରେ?
ତୁ ସେଇ ଖରାପ କରିଛୁ।
ଯିବା ମାଉସୀ? ମୁଁ କାହିଁ ଖରାପ?
ସତ ମାନିଯା।
ନା, ମତେ ବହୁତ ଜୋର ଭୋକ ଲାଗିଲାଣି।
ମାଡ଼ ଖାନା, ସତ ମାନିଯା।
ମୁଁ ଆଜ୍ଞା ପଖାଳ ଭାତ ନାଲି ବୋରେଇ ଆଣିଥିଲି ସାଲେପୁର, ଆଜି ବୁଧବାର ଥିଲା, ଆଣିକି ଭାଜିକିରି ଖାଇଥିଲି। ଭୋକ ବି ଜୋର ଲାଗିଲାଣି, କିନ୍ତୁ ଆଉ ଖାଇବିନି। ଯାଉ ସାଲେପୁର କ'ଣ ଟିକେ ଖାଇଦେବା ଜଳଖିଆ। ଆଉ ମୁଁ କ'ଣ କରିବି? ଖାଇଲେ ସିନା ଖଟିବି, ନ ଖାଇଲେ କେମିତି ଖଟିବି? ଗୋଟାଏ ବୋଲି ଘରେ ମୁଁ ଅଛି ମାନେ କାମ କରିବାକୁ ପଡ଼ିବ।
ବରା ଗୁଡ଼ା ଖାଇଲେ ଗ୍ୟାସ୍ ହବ ଟି।
ତମେ ଖାଇବ?
ମୁଁ ଖାଇବିନି।
ମୋମୋ ଖାଉ, ମୋମୋ ମୋମୋ ମୋମୋ।
ତମେ ତ ହଉ, ମୁଁ ଆସେ ସାଙ୍ଗମାନେ, ପୁଣି ଆସିଲା ପରେ ଆପଣମାନଙ୍କ ସହ ସେୟାର କରିବା କ'ଣ ସବୁ ଘର ସବୁ ହେଉଛି। ରୋଷେଇବାସ କ'ଣ କରିବ?
ବାବା, ଆଜି ହଉଛି ଏଗ ଚିଲି ବନେଇବି।
ମାନେ ଅଣ୍ଡା ପନିର, ଅଣ୍ଡା ଚିଲି, ସେଇଟା କ'ଣ ହେବି?
ଅଣ୍ଡା। ହୁଁ। ଟିକେ ବଢିଆ ଲାଗିବ ନା?
ହଉ, ସେ କ'ଣ ସବୁ ବନେଇବ ଅଣ୍ଡା,
କାରଣ ସବୁବେଳେ ଭୁଜିଆ ଖାଉଛ, ଆଜି ଅଣ୍ଡା ଚିଲି ଖାଉନ।
ଅଣ୍ଡାରେ କ'ଣ କରିବ ଦେଖିବା।
ଖାଉ ଆଗ।
ମାଉସୀ, ସରିଲାଣି କାମ?
ତା ମନ ସେ ଆଗରେ ପଳେଇଲାଣି, ତା ମନଟା ଖାଲି ଖରାପ, ମୋବାଇଲଟା ଖରାପ ହେଇଗଲା।
ନାଇଁ ରେ, ମାଉସୀ କ'ଣ ଗଲା?
ହଁ।
ମାଉସୀ ପାସ୍ ଯାଇଛି।
ହଁ, ମୋବାଇଲଟା ଖରାପ ହେଲେ ଦେଖୁନ, କହୁଥିଲା ମୁଁ ଆଜି ଏବେ ବୁଝିପାରୁଛି ଯେ ତମ ମନଟା ଫେସବୁକଟା ଯେତେବେଳେ ବନ୍ଦ ତମ ମନଟା କେମିତି ହେଇଥିବ। ଚିନ୍ତା କର, ତୋତେ ତ ମୋବାଇଲଟା ଟିକେ ବନ୍ଦ ହବ ତୋତେ।
ତ ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ସସ୍ମିତା ମିଶ୍ର 1 ଆମର ଯେଉଁ ଫେସବୁକ୍ ଆଇଡି ଅଛି, ହଠାତ୍ 12 ତାରିଖରୁ ବନ୍ଦ ହେଇଯାଇଥିଲା, ଯେଉଁଟାକି ଆମର 18 ତାରିଖ ଦିନ ଆଇଡି ଖୋଲିଲା। ବହୁତ ଟେନସନ୍ ବି ଲାଗୁଥିଲା। ତ ବହୁତ କମ୍ ଦିନ ଭିତରେ ଆପଣମାନେ ବି ଏଇ ସୋସିଆଲ ମିଡ଼ିଆରେ ବହୁତ ସାରା ଏଇ ଫେସବୁକ୍ ପେଜ୍କୁ ଭଲ ପାଇବା ଦେଇଛନ୍ତି।
ବୁଝିଯିବ।
ତ ଯଦି ଆପଣମାନଙ୍କ ଭିତରୁ କେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ଆମର ଅରିଜିନାଲ୍ ପେଜ୍ ହେଲା ସସ୍ମିତା ମିଶ୍ର 1।
କୋଳଟା ଆଣେ, କୋଳଟା ଆଣେ।
ତ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ ଆଉ ଭିଡ଼ିଓ ବି ଟିକେ ଦେଖନ୍ତୁ, କ'ଣ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଲାଇକ୍ କମେଣ୍ଟ କରନ୍ତୁ।
ଏ ଝିଅ, ପାଠ ପଢ଼ିବୁନି ତୁ ଏବେ? ମୋ ଝିଅର ଏତେ ପ୍ରେସର, ମୋ ଝିଅକୁ କ'ଣ ସେ କରିବ?
ଟୋପି ମତେ ଦବ। ତାର ପରୀକ୍ଷା ଚାଲିଛି। ପୁପି ତୋର କାଲି, ପୁପି ତୋର କାଲି ସରିବ।
ଯାହା କରୁ କରୁ।
ମୋ ବୋଉ, ତୁ ବିସ୍କୁଟ ଆଣିଲୁ, ପୁଣି ଡବାଟାକୁ କୋଉ ହିସାବରେ ଦେଲୁ?
ବିରିୟାନୀ ଖାଇଦେବ ଟି।
ତ ଏଠି କ'ଣ ଏଗ୍ ଚିଲି କରିବା ପାଇଁ ସବୁ ଜିନିଷ ଏଠି ଯୋଗାଡ଼ କରୁଛନ୍ତି। ମାନେ କ'ଣ ସବୁ ଯୋଗାଡ଼ କରୁଛ?
କାପ୍ସିକମଟା ଭଲ ସାଇଜ ସାଇଜ ଦେଖି ଆଣିଛ, ମୋଟା ମୋଟା।
ହୁଁ ହୁଁ
ପିଆଜ ଦିଟା ବି ସାଇଜ ସାଇଜ ଅଛି, ଲଙ୍କା ବି ସକତ ମୁସୁଲିଆ ଅଛି, କିଛି ଅସୁବିଧା ନାହିଁ। ହେଲେ ଅଦା ରସୁଣ ଟିକେ ରୋଗଡ଼ା ରୋଗଡ଼ା ଅଛି, ଚଳିବ। ଆଉ ସସ୍ ତ ପୁରା ଫୁଲ ବୋତଲ ବୋତଲ ଆଣିଛ ପୁରା, ଆଉ ଗ୍ରୀନ୍ ଫେଟା ଆଉ।
ଯାହା ଏବେ ଆଶା କରୁଛ, ଏଇ 4-8 ଦିନ ଭିତରେ ଯାହା ଖାଇବା କଥା ଖାଇଦବ, ଆଉ ତାପରେ ମାଗିବନି।
ମାଗିବନି। ତମେ ତ ଘରକୁ ଆଣିବନି, ଆଉ ଆଇଲେ ପେଟ କାମୁଡ଼ିବ। ଆଉ ଯିଏ ଖାଉ ତା ପେଟ କାମୁଡ଼ିବ, ଦାସର ବାଡ଼ିକି ଦିନ 10 ଥର ଦୌଡ଼ିବ।
ଆମେ ପୁପିର ମୋର ମାଉସୀର ତତେ ଦେଖେଇ ଦେଖେଇକିରି ଖାଇବୁ।
କାପୁଡ଼ିବ, ପେଟ କାଟିବ।
ଔଷଧ ଖାଇବୁ, ଔଷଧ ବରଂ ଖାଇବୁ।
ହଁ, ଖାଅ, ଭୋଗିବ, ଖାଇବ, ସେମିତି ଦାସର ବାଡ଼ି ଦୌଡ଼ିବ।
ପୁପି କେ ଫୋନ କଲା ଦେଖିଲୁ। ମାଉସୀ ଯିବା ଚାଲ। ମାଉସୀର ଆଜି ବହୁତ ମନ ଦୁଃଖ, ତାର ଗୋଟେ ସ୍ମୃତି, ମାଉସୀ ଲାଇଫର ପ୍ରଥମ ଫୋନ ଆଜି ସେ ଖରାପ ହେଇଯାଇଛି।
ତା ମଶା ବସିଗଲା ନାକରେ। ମଣିଷ ଲାଇଫରେ ଏତେ ଟେନସନ କାହିଁକି? ଗୋଟେ ଟେନସନ ଯିବ, ଆଉ ଗୋଟେ ଟେନସନ, ଆଉ ଗୋଟେ ଟେନସନ, ଆଉ ମାନେ ଏମିତି ଆସିକି ତମ ଉପରେ ଲଦା ହେଇଯିବ, ତମେ କଣ କରିବ ତାପରେ ଭାବିବନି।
ସେ ସବୁ ଭଗବାନଙ୍କର ପରୀକ୍ଷା।
ସେଇଥିରେ ମାନେ ଗୋଟେ ଟେନସନ ଯାଇନଥିବ, ଆଉ ଗୋଟେ ପଳେଇ ଆସିବ।
ହ୍ୟାଲୋ,
ସେ ସବୁ ଭଗବାନଙ୍କର ପରୀକ୍ଷା।
ତାକୁ ସଲ୍ଭ କରି କରି ସିଏ 2-4 ଦିନ ସେଇଥିରେ ପଳେଇବ, ତାପରେ ଆଉ ଗୋଟେ ଟେନସନ ପଳେଇ ଆସିଥିବ।
ଆପଣ କିଏ କହୁଛନ୍ତି?
ମାନେ ଭଗବାନ ଚାହୁଁନାହାନ୍ତି ତମେ ତାଙ୍କ ନାଁଟାକୁ ତମ ମୁହଁରୁ ଲିଭେଇ ଦିଅ। ସେ ଚାହୁଁଛନ୍ତି ଯେତେ ଅସୁବିଧାରେ ପଡ଼ିବ ସେତେ ଆମକୁ ଡାକିବ।
ମଣିଷ ମାତ୍ରକେ ମାନେ ଟେନସନ, ବୁଝିଲ?
କ'ଣ ହେଲା ବୋଉ?
ମଣିଷ ମାତ୍ରକେ ତମେ ଯେପର୍ଯ୍ୟନ୍ତ ତମେ ଇଏ ବଞ୍ଚିଛ ସେ ପର୍ଯ୍ୟନ୍ତ ଟେନସନ। କେତେବେଳେ କାହା ମୁଣ୍ଡରୁ ଟେନସନ ଯାଉନି ତ? ଟେନସନ ଯାଉଛି। ମୁଁ ଆଜି ବୁଢ଼ୀ ହେଲିଣି, ମୋର ଟେନସନ ଗଲାଣି।
ତୋର କ'ଣ ଟେନସନଟା ଟିକେ କହ ତ। ତୋର ତ
ତୋ ଟେନସନ,
ସେଇଥିପାଇଁ ତ ମୁଁ ଭାବିଛି ମୁଁ ସନ୍ନ୍ୟାସୀ ହେଇଯିବି।
ତୋ ଟେନସନ।
ମୋ ପରିବାର ଭିତରେ ରହିବାକୁ ଚାହୁଁନାହିଁ। ମୁଁ ଜଙ୍ଗଲରେ ରହିବି, ସନ୍ନ୍ୟାସୀ ହେଇଯିବି, କେବଳ ଭିକ ମାଗି ଖାଇବି।
ସନ୍ନ୍ୟାସୀ ହବନି। ଶୁଣ, ଜଙ୍ଗଲରେ ହେଲେ ବାଘ ଭାଲୁ ଖାଇଦେବେ, ଗୋଟା ରାତିକରେ ଶେଷ କରିଦେବେ ମାଉସୀ।
ଆଉ ସେ ଖାଇଦେବେ। ମୁଁ ଆସିଛି ଏକା, ଯିବି ଏକା। ମତେ ଯିଏ ଯଦି ସିଏ ଯଦି ତାଙ୍କ ଆହାର କରିବେ।
ହଉ ତାହେଲେ ଚାଲ, ତମକୁ ନେଇକି ମୁଁ ଆଜି ବ୍ରହ୍ମାବଣରେ ଛାଡ଼ିଦେଇ କୋଲଣପୁର, ସାଲେପୁରରୁ ଯୋଉ କୋଲଣପୁର ରୋଡଟା, କଲେଜ ରୋଡ, ସେ ଯୋଉ ବ୍ରହ୍ମାବଣ ନାହିଁ, ସେଇଠି ଛାଡ଼ି ଦେଇକି ଆସିବି। ଆଉ ଚାଲ। ମାଉସୀ ଭ୍ୟାନିଟି ପକେଇକି ବାହାରିଲା। ଆଜି ଖାଇବା ପିଇବା ଦବ, ମୁଁ ଏଇଖା ଯାହା ଖାଇବି ବଜାରରେ ଦବ।
ମୁଁ ସେ ଫୋନ୍ ପେରେ କ'ଣ 40 ଟଙ୍କା ଥିଲା, ସେତକ ବି ଆଉ ଗଲାଣି। ଫୋନ୍ ମୋର ଫୋନ୍ ଗଲାଣି।
40 ଟଙ୍କା ନା ଅଧିକା ଅଛି? ସତ କଥା କୁହ।
ଟଙ୍କା 40 ଟଙ୍କା ଖଣ୍ଡେ ଅଛି, ଆଉ କିଛି ନାହିଁ।
ହଉ ସାଙ୍ଗମାନେ, ଯିବା। ବୋଉ, ମୁଁ ଆସେ। ପୁପି, ଆଜି ସନ୍ଧ୍ୟାରେ ପାଠ ପଢୁନୁ କି? ବସୁଛୁ କାଇଁ? ପାଠ ଘଣ୍ଟାଏ ପାଠ ପଢିଥିଲେ। ଏ ବୋଉ, ତାକୁ ସନ୍ଧ୍ୟାରେ କହିନୁ ନା ପାଠ ପଢିବାକୁ?
ଟ୍ୟୁସନରୁ ଆସିଲା, ଆସିକି ତ କ'ଣ ଏଇଠି ଏକର ସେକର ହଉଛି ଆଉ।
ପାଠ ପଢିବନି ଆଉ?
ହୁଁ, ପାଠ ପଢିବ। କେଇଟା ବାଜିଲା? 9ଟା ବାଜିଲାଣି।
ତ ଏପଟେ ସାଙ୍ଗମାନେ ରୋଷେଇବାସ ଚାଲିଛି। ଆଜି ତାଙ୍କର ମନ ଥିଲା ମାନଙ୍କର ଗୋଟେ ଭଲ ଜିନିଷ କରି ଖାଇବା ପାଇଁ, ସେ ଆଜି କରିଛନ୍ତି। ସେଇଟା ଭଲ ଲାଗିବ କି ଖରାପ ଲାଗିବ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଆଖିକି ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା।
ରେଡି।
ମାନେ ଜିନିଷ ରେଡି ହେଇଗଲାଣି, ଖାଲି ଖିଆ ପିଆ
ଖାଲି ଖାଇବା ବାକି ଅଛି। ଖାଇକି ଟେଷ୍ଟଟା କେମିତି ହେଇଛି କହିବ।
ଆଚ୍ଛା, ଠିକ୍ ଅଛି। ଏ ତ ଆଇଁଷ ଜିନିଷ ବହୁତ ଏ ଜିନିଷକୁ।
ନା ମ, ଆଇଁଷ।
ରାତିରେ ତୁ କ'ଣ ଖାଇବୁ?
ଖାଇବା କ'ଣ ଖାଇବା ଆଉ?
କ'ଣ ଖାଇବା ମାନେ କ'ଣ କହିବୁ ନା ଆଉ?
କାକୁଡ଼ି ଅଛି, ଆଳୁ ଅଛି, ଯୁଆଡ଼େ ହେଲେ ଖାଇବା।
ସବୁ କାମ ସାରି ସାଙ୍ଗମାନେ ବର୍ତ୍ତମାନ ଆସି ମୁଁ ଘରେ ଏବେ ପହଞ୍ଚିଗଲି। ତ ଏଠି ତାଙ୍କର ମାଉସୀ ତ ମୋବାଇଲରେ ବ୍ୟସ୍ତ ଅଛନ୍ତି, ସେ ମୋ ସାଙ୍ଗେ କଥା ବି ହେଉନାହାନ୍ତି, ନହେଲେ ବି ଚଳିବ। ତ ଏଠି ମାନୁ ତାଙ୍କର ଏଠି ରାତି ଖାଇବା ପାଇଁ ଏଠି ଆଳୁ ଚକଟୁଛନ୍ତି। ଏଇଟା କ'ଣ ସିଝା ନା କୋଉ ଆଳୁ?
ପୋଡ଼ା ଆଳୁ।
ପୋଡ଼ା ଆଳୁ। ଆଉ କ'ଣ ସବୁ ପଡ଼ୁଛି ମସଲା ମସଲି?
ପିଆଜ ପଡ଼ିଛି, ପୋଡ଼ା ଲଙ୍କା, ସୋରିଷ ତେଲ, ଲୁଣ।
ପୋଡ଼ା ଆଳୁକୁ ପୋଡ଼ା ଲଙ୍କା, ପୋଡ଼ାକୁ ପୋଡ଼ା ବଢ଼ିଆ ଲାଗିବ ଖାଇବା ପାଇଁ। ହଉ, ଖିଆପିଆ କରିବା। ବୋଉ, ଭାତ ବାଢ଼ି ସାରିଲୁଣୁ?
ହଁ, ଭାତ ବାଢ଼ିବା।
ଆଜି କ'ଣ ସଜ ପଖାଳ? ଆଜି ସାଙ୍ଗମାନେ ଆମ ରାତିରେ ଆଜି ସଜ ପଖାଳ ଭାତ, ଆଳୁ ପୋଡ଼ା ଆଳୁ ଚକଟା, ତା ସାଙ୍ଗରେ ଆଜି ମାନୁ କରିଛନ୍ତି ଗୋଟେ ବଢ଼ିଆ ଆଇଟମ୍, ଯେଉଁଟାକି କ'ଣ ଏଗ୍ ଚିଲି କରିଛନ୍ତି। ସେଇଟା ୟୁଟ୍ୟୁବରୁ ଦେଖିକି କରିଛ? ହୁଁ, ଏଇଟା ଖାଇଲା ପରେ ଜଣାପଡ଼ିବ କ'ଣ କେମିତି ହେଇଛି। ଆଉ ଏସବୁ ଆଳୁ ଦେଖନ୍ତୁ, ଆମେ ଚାରି ଜଣ ଆଳୁ ଏଠି ଚକଟା ହେଇକିରି ଚାରି ଭାଗ ହେଇଗଲା ଆଳୁ।
ବୋଉ ଗୋଟେ ଅଧିକା ସେ ନିରାମିଷ।
ହଉ, ଟିକେ ଖାଇ ପିଇ ନିଜେ ସୁସ୍ଥ ରୁହ, ଠିକ ଠାକ ରୁହ, ଆଉ ଅଳ୍ପ ଦିନର କଥା।
କ'ଣ କରିବା, ମୁଁ ବି ଜାଣିନି ଭଗବାନ ଆଉ ମୋତେ କେତେ ଦିନ କଷ୍ଟ ଦେବେ ମାନେ।
ନା ମ, ଭଗବାନ କାଇଁ କଷ୍ଟ।
ଆଉ ତ କଷ୍ଟ ସହିପାରୁନି। ପୁପି ବେଳକୁ ମୁଁ ମେଡ଼ିକାଲ ଯାଇଥିଲି, ପୁପି ଜନ୍ମ କରିକି ଆସିଛି, ମୁଁ ଜାଣିନି ମୁଁ ଆଜି ଯାଉଛି ଜନ୍ମ ହବ ବୋଲି, ଜାଣିଛ ନା ନାଇଁ? ଏତେ ଫୁର୍ତ୍ତି ଥିଲି।
ଆମେ ପୁପି ଯୋଉ ଜନ୍ମ ହେଇଥିଲା, ତ ଆମର ସେ ଗୋଟେ ଅଦ୍ଭୁତ ପ୍ରକାର କେସ୍ ହେଇଥିଲା। ତ ଆମେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ପଖାଳ ଖାଇ ଯାଇଥିଲି।
ସିଆଡ଼େ ହଁ, ପଖାଳ ପଖାଳ ଖାଇଲା, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲା, ସେଇଠି ହିଁ ରହିଲା। ତାପରେ ପୁପି ଜନ୍ମ ହେଲା ସେଦିନ ରାତି 7ଟା ଆଉ।
କିନ୍ତୁ ମୋତେ ଏଇଥର ଏତେ କଷ୍ଟ ମିଳିଲାଣି। କହନ୍ତି ଲୋକ, କୁହନ୍ତି ନାହିଁ ପ୍ରଥମ ଥର ପିଲା ହେଲା ବେଳେ କଷ୍ଟ ହୁଏ, ସେକେଣ୍ଡ ଥର କଷ୍ଟ ନାହିଁ। କିନ୍ତୁ ଏବେ ଜାଣୁଛି ନାଇଁ ନାଇଁ, ସେମିତି କେହି କହିପାରିବେନି ପ୍ରଥମ ଥର ସେକେଣ୍ଡ ଥର କିଛି।
ହଉ ସାଙ୍ଗମାନେ, ଟେନସନ୍ ନେବାର ନାହିଁ, ଭଗବାନ ଅଛନ୍ତି, ସବୁ ଜିନିଷ ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ।
କେଜାଣି ଭଗବାନ କାହିଁ ଏତେ କଷ୍ଟ ଦଉଛନ୍ତି ମୁଁ ବି ଜାଣିପାରୁନି।
ଭଗବାନ ନିଶ୍ଚିନ୍ତ ତମକୁ ସାହାଯ୍ୟ କରିବେ, ସହଯୋଗ କରିବେ, ଆଶୀର୍ବାଦ କରିବେ, ବ୍ୟସ୍ତ ହେବାର କିଛି ନାହିଁ। ପୁପି ତା ସେଠି ଶୋଇପଡ଼ିଲା ସାଙ୍ଗମାନେ, ତା ଭୋକ ଲାଗିଲାଣି। ଆଉ ଆମେ ଏଠି ସବୁ ପଢ଼ାପଢ଼ି ରାତି ପାଇଁ ସବୁ ଚାଲିଛି, ଖିଆପିଆ ହେବ। ତ ରାତି ବେଶୀ ପାଖାପାଖି 10ଟା ବାଜିଲାଣି ସାଙ୍ଗମାନେ। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଯଦି ଆପଣମାନେ ନୂଆ ଅଛନ୍ତି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।